ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ସମସ୍ତେ ବହୁତ ବଢ଼ିଆ ଅଛୁ। ବାକି ଆଜି ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ପୁରୁଣା ରେସିପି କିନ୍ତୁ ନୂଆ ଲାଗିବ ଆଜି ଜଣେଇବି କେମିତି ତାକୁ ବନେଇଲେ ଟେଷ୍ଟ ଲାଗେ। ଚାଲନ୍ତୁ ଆମେ ଦେଖିବା। ଆଜି କିନ୍ତୁ ନାଁ ଆଗୁଆ କହିବିନି, କାଳେ ଆପଣ ମୋ ଭିଡ଼ିଓ ଦେଖିବେନି। ଏବେ ତ ଆପଣମାନେ ମୋ ଭିଡ଼ିଓ ଆଉ ଦେଖୁନାହାନ୍ତି, ଆଗ ଅପେକ୍ଷା ବହୁତ ମୋର ଭ୍ୟୁ ପୁରା କମିଯାଇଛି, ସବସ୍କ୍ରାଇବର ବି କମିଯାଇଛନ୍ତି। ଆଉ ଠିକ୍ ଅଛି, ମାନେ ଯେଉଁ କଇଁଛ ଚାଲିବାଟା ହିଁ ବିଜୟର ଲକ୍ଷଣ, ତେଣୁକରି ମୁଁ କଇଁଛ ଭଳିଆ ଚାଲୁଛି। ମୋର ମାନେ ପ୍ଲେନ୍ ଭଳିଆ ଯିବାର ନାହିଁ, କଇଁଛ ଭଳିଆ ଚାଲିବାରେ ମୁଁ ବି ଶାନ୍ତି ଅଛି। ଚାଲନ୍ତୁ ଦେଖିବା ରେସିପି କ'ଣ ବନେଇବା।
Check it out. Check, check, check it out.
ଦେଖନ୍ତୁ, ମୁଁ ହଳଦୀ ପାଣିରେ ତାକୁ ପକାଇ ଦେଇଥିଲି କାଟିକି। ଆପଣ ହଳଦୀ ପାଣିରେ ପକାଇଦେବେ, କଦଳୀ ଆଦୌ କଳା ଲାଗିବନି, କଳା ଦେଖାଯିବନି। ତରକାରୀରେ ପଡ଼ିଲା ବେଳେ ସମସ୍ତେ କୁହନ୍ତି କଦଳୀ ପକାଇଲେ କଳା ହେଇଯାଏ। ଆପଣ ହଳଦୀ ପାଣିରେ ପକାଇଦେବେ ପ୍ରଥମେ, ସିଏ ଆଦୌ କଳା ହେବନି। ବାକି ଏବେ ଆମେ ତାକୁ ହଳଦୀ ଏବଂ ଲୁଣ ଗୋଳେଇକି ଅଳ୍ପ ସିଝେଇ ନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଆଳୁ ଏବଂ କଦଳୀକୁ ପୁରା ବଢ଼ିଆ ସେ ସିଝେଇ ଦେଇଛି। ବେଶୀ ଆପଣ ଫକୁ କରିବେନି, ବେଶୀ ଫକୁ କଲେ ଛାଣିଲା ବେଳକୁ ସେ ଭାଗିଯିବ। ବାକି ଏବେ ଚାଲନ୍ତୁ ବେସନ ଗୋଳିବା। ବେସନରେ କ'ଣ କ'ଣ ମସଲା ପକାଇବା ଦେଖିବା। ଦେଖନ୍ତୁ, ମୁଁ ସେଥିରେ ଯେଉଁ ଜିରା ଆଉ ଅଦା, ରସୁଣ, ପିଆଜ ବାଟିଥିଲି, ସେଥିରେ ଟିକେ ପେଷ୍ଟ ଦେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଦେବା। ବେଶୀ ହଳଦୀ ଦେବେନି, କାହିଁକିନା ଆପଣ ଲୁଣ ହଳଦୀରେ ତାକୁ ସିଝେଇଛନ୍ତି। ଅଳ୍ପ ଟିକେ ହଳଦୀ, ସେଥିରେ ଜିରା ପେଷ୍ଟ ପଡ଼ିଛି, ତଥାପି ଗୋଟା ଜିରା ଟେଷ୍ଟ ପାଇଁ ମୁଁ ଅଳ୍ପ ପକାଇବି ସେଥିରେ। ଆଉ ଯେହେତୁ ବେସନଟା, ତ ଆମେ ଅଳ୍ପ ଝାପ୍ସା ସୋଢ଼ା ସେଥିରେ ଟିକେ ନାକୁ ପକାଇବା, ବେଶୀ ନାହିଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଲୁଣ ଦେଖିକି ପକାଇବେ, କାହିଁକିନା ସିଝାରେ ମଧ୍ୟ ଆପଣ ଲୁଣ ପକାଇଛନ୍ତି। ଏବେ ଆମେ ସେଥିରେ ଟିକେ ଫ୍ରୁଟ୍ କଲର୍ ପକାଇବା, ଅଳ୍ପ ଝାପ୍ସା, ବେଶୀ ପକାଇବେନି। ଏବେ ଆମେ ତାକୁ ପାଣି ଦେଇକି ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ପୁରା ବଢ଼ିଆ ସେ ଗୋଳି ଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୁଁ ଏଥିରେ ଟିକେ ଗରମ ମସଲା ଆଉ କରି ପାଉଡ଼ର ଜଷ୍ଟ ଅଳ୍ପ ଟିକେ ଟିକେ ପକେଇଛି। ଦେଖନ୍ତୁ, ଏଥିରୁ ଆମେ ତାକୁ ନେଇଯିବା।
ମୁଁ ଅଳ୍ପ ଅଳ୍ପ କରି ଛାଣିବି। ଏଥିରେ ପକାଇଦେବା। ଏବେ ଛାଣିବା। ଦେଖନ୍ତୁ, ମୁଁ ଯେଉଁ ଫ୍ରୁଟ୍ କଲର୍ ପକେଇଛି, ସେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ହଟକେସ୍ରେ ରଖିଦେବି ଗରମ ରହିବା ପାଇଁ। ପୁଣି ପକେଇଛି, ତାକୁ ଛାଣିବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ତାକୁ ପୁଣି କାଢ଼ିଦେବା। ମୁଁ ହାଇ ଫ୍ଲେମ୍ ରଖିକି ପକେଇବେନି, ଲୋ ଫ୍ଲେମ୍ରେ ପକେଇବେ।